ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ପାତ୍ରପଡ଼ା ଅଞ୍ଚଳରେ ସୂତା ଫ୍ୟାକ୍ଟ୍ରି ଏବଂ କପଡ଼ା ଗୋଦାମରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଫ୍ୟାକ୍ଟ୍ରି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ। କେନ୍ଦ୍ରାପଡ଼ା ଆଳପୁଆ ପଞ୍ଚାୟତ ଦାମୋଦର ପାଟଣାରେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ନଦୀ କୂଳରେ ପଡ଼ିଛି ଚପଲ, ବାଲ୍ଟି ଏବଂ ବ୍ରସ୍। ସ୍ଥାନୀୟ ଲୋକଙ୍କର ସହାୟତାରେ ଖୋଜାଖୋଜି ଜାରି। ନଦୀର ଉପର ମୁଣ୍ଡରେ କୁମ୍ଭୀର ବୁଲୁଥିବାର ଆତଙ୍କିତ ଲୋକେ। ରାଜଧାନୀର ମହିଳା ଥାନାରୁ ଅଭିଯୁକ୍ତ ଚମ୍ପଟ। 2 ଦିନ ହେଲା ଛୁ ମାରିବା ସତ୍ତ୍ୱେ ମିଳୁନି ପତ୍ତା। ସିସିଟିଭି ଆଧାରରେ ଛାନଭିନ୍ ଜାରି। ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ମାମଲା ରୁଜୁ ପରେ ଭଦ୍ରକରୁ ଧରିଥିଲା ପୋଲିସ। ବାହାରି ପାରୁନି ସମାଧାନର ବାଟ। ଶ୍ରାବଣ ସୋମବାର ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଶ୍ରାବଣ ପାଉଣା ଟଙ୍କା ଭାଗବଣ୍ଟାକୁ ନେଇ ପୂଜା ପଣ୍ଡା ଏବଂ ସେବାୟତ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଛି ନୀତିକାନ୍ତି। ବିନା ପୂଜାରେ ଶ୍ରଦ୍ଧାଳୁଙ୍କ ଜଳଲାଗି। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ କଟକରେ ଘରୋଇ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ। 4ରେ ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। ହୀରାକୁଦରେ ଖସୁଛି ଜଳସ୍ତର। ଏବେ 19ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ବନ୍ୟାଜଳ ଖସିବା ପରେ ବି ଥମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ନିମାପଡ଼ା ଏବଂ ଗୋପ ବ୍ଲକର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ। ଶହ ଶହ ଏକର ଜମିରେ ଚାଷ ନଷ୍ଟ। ଭଦ୍ରକରେ ସାଳନ୍ଦୀ ବନ୍ୟା ଉଜାଡ଼ିଛି ଚାଷୀଙ୍କ ଫସଲ। ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା। ଗୋଟିଏରେ ନିଆଁ ଲାଗି ଅଗ୍ନି ପିଣ୍ଡୁଳା ହୋଇ ତଳକୁ ଖସି ହେଲା କ୍ରାସ୍। ନିଆଁ ଲିଭାଇବା ପାଇଁ ପାଣି ପକାଉଥିବା ବେଳେ ଅନ୍ୟ ହେଲିକପ୍ଟର ଧକ୍କାରୁ ଦୁର୍ଘଟଣା। ଦୁଇ ପାଇଲଟଙ୍କର ମୃତ୍ୟୁ।